ପୁଣି ଥରେ ଆସିଲା ଏକ ବହୁତ ବଡ଼ ଦୁଃଖ ଖବର, ଏବେ ସିରିଏଲ୍ ଛାଡ଼ିବେ ଚିକି। ତେବେ ହଁ ଦର୍ଶକ ବନ୍ଧୁ, ପ୍ରଥମେ ରାମ, ତାପରେ ରୋହିତ, ଏବେ ପୁଣି ଥରେ ଅଧାରୁ ସିରିଏଲ୍ ଛାଡ଼ିବାକୁ ଯାଉଛନ୍ତି ଚିକି। ତେବେ ୟା ପଛରେ କ'ଣ ଅଛି ଅସଲ କାରଣ, କେଉଁ କାରଣ ପାଇଁ ଏବେ ଚିକି ସିରିଏଲ୍ଟିକୁ ଅଧାରୁ ଛାଡ଼ିବାକୁ ଯାଉଛନ୍ତି? ଯଦି ଆପଣମାନେ ସବୁକିଛି ସମ୍ପର୍କରେ ଟିକେ ନେଇ କରି ଜାଣିନାହାନ୍ତି, ଜାଣିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ରୂପେ ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପରେ ହିଁ ସେ ସମ୍ପର୍କରେ ସବୁକିଛି ତଥ୍ୟ ଟିକେ ନେଇ କରି ଜାଣିବାକୁ ପାଇଯିବେ। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ଓଡ଼ିଆ ଅଭିନେତ୍ରୀ ନେହା ନାଗେଶ୍ୱରୀଙ୍କୁ ଭଲ ପାଆନ୍ତି ଆଉ ଆକ୍ଟିଂକୁ ପସନ୍ଦ କରନ୍ତି, ନିଶ୍ଚିତ ରୂପେ କମେଣ୍ଟରେ ରେଡ୍ ହାର୍ଟ କମେଣ୍ଟ କରିବା ସହିତ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ଏବେ ଚାଲନ୍ତୁ ଆଜିର ଭିଡ଼ିଓକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଓଡ଼ିଆ ଅଭିନେତ୍ରୀ ନେହା ନାଗେଶ୍ୱରୀଙ୍କୁ ତ ବେଶ ଭଲ ଭାବେ ଜାଣିଥିବେ, ଯିଏକି ତୋରି ପାଇଁ ତୋ ପାଇଁ ସିରିଏଲରେ ଚିକି କ୍ୟାରେକ୍ଟର ଅଭିନୟ କରୁଥିଲେ। ଆପଣମାନେ ସମସ୍ତେ ସର୍ବଦା ତାଙ୍କୁ ଆଉ ତାଙ୍କ ଆକ୍ଟିଂକୁ ବହୁତ ସାରା ଭଲ ପାଇବା ଦେଇଛନ୍ତି। ତେବେ ବର୍ତ୍ତମାନ ସମୟରେ ଅଧାରୁ ସିରିଏଲ୍ ଛାଡ଼ିଛନ୍ତି ଆପଣମାନଙ୍କର ସେଇ ପ୍ରିୟ ଅଭିନେତ୍ରୀ ଚିକି। ତେବେ କାରଣରୁ ଯାହା ଜଣାପଡ଼ୁଛି, ତାଙ୍କର ଖୁବ୍ ଶୀଘ୍ର ଆଉ ଏକ ନୂଆ ପ୍ରୋଜେକ୍ଟ ଆସିବାକୁ ଯାଉଛି, ଯେଉଁ କାରଣ ପାଇଁ ସେ ଅଧାରୁ ଏହି ସିରିଏଲଟିକୁ ଛାଡ଼ିଛନ୍ତି ବୋଲି କହିଛନ୍ତି। ତେବେ ଫ୍ରେଣ୍ଡସ୍, ସେ ଥିଲା ଆଜିର ଭିଡ଼ିଓ। ତେବେ ଚିକି ଅଧାରୁ ସିରିଏଲ୍ ଛାଡ଼ିବା କଥାଟି ଆପଣମାନଙ୍କର ମନ କେତେ ଦୁଃଖ ଅଛି, ଆପଣମାନେ ଏ ସମୟରେ କ'ଣ ଆପଣଙ୍କ ମତ ଦେବେ ତା କମେଣ୍ଟରେ ଜଣାଇ ରଖନ୍ତୁ। Thanks to all.